ସିରାଜ ଏବଂ ଅର୍ଶଦୀପ ସୃଷ୍ଟି କରିଥିଲେ ହଇଚଇ। 193ଟି ଟି-20 ମ୍ୟାଚ୍ରେ ପ୍ରଥମ ଥର ପାଇଁ ଭାରତ ଦେଖିଲା ଏପରି ଦିନ। ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ସର୍ବାଧିକ ଟି-20 ଖେଳୁଥିବା ଦେଶ। 2006 ପରଠାରୁ ଭାରତ ମୋଟ 193ଟି ଟି-20 ମ୍ୟାଚ୍ ଖେଳିଛି। କିନ୍ତୁ ପ୍ରଥମ ଥର ପାଇଁ ଦୁଇ ଭାରତୀୟ ବୋଲର ପ୍ରତ୍ୟେକ ମ୍ୟାଚ୍ରେ ଚାରିଟି ୱିକେଟ୍ ନେଇଛନ୍ତି। ନ୍ୟୁଜିଲାଣ୍ଡ ଦଳ ଟସ୍ ଜିତି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ନେପିୟର ଗ୍ରାଉଣ୍ଡରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ସ୍କୋର ବୋର୍ଡରେ 160 ରନ୍ ସଂଗ୍ରହ କରିଥିଲା। ଏହି 160 ରନ୍ରେ ନ୍ୟୁଜିଲାଣ୍ଡ ଦଳ ସମସ୍ତ 10 ବ୍ୟାଟ୍ସମ୍ୟାନଙ୍କୁ ଖର୍ଚ୍ଚ କରିଥିଲା। ନ୍ୟୁଜିଲାଣ୍ଡ ଦଳ ପୁରା 20 ଓଭର ମଧ୍ୟ ଖେଳି ପାରିନଥିଲା। ନ୍ୟୁଜିଲାଣ୍ଡର 10 ଜଣ ବ୍ୟାଟ୍ସମ୍ୟାନ୍ ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂଙ୍କ ଦ୍ୱାରା ବରଖାସ୍ତ ହୋଇଥିଲେ। 4 ଓଭରରେ ସିରାଜ 17 ରନ୍ ପାଇଁ ଚାରି ୱିକେଟ୍ ନେଇଥିଲେ। ଏଥିସହିତ ଅର୍ଶଦୀପ 4 ଓଭରରେ 37 ରନ୍ ପାଇଁ ଚାରି ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ହର୍ଷଲ ପଟେଲ ଗୋଟିଏ ୱିକେଟ୍ ନେଇଥିଲେ ଏବଂ ଜଣେ ଖେଳାଳି ରନ୍ ଆଉଟ୍ ହୋଇଥିଲେ।